ଭାଇନା, ସେ ଯାଉଛନ୍ତି।
ଭାରତୀୟ ମଜଦୁର ସଂଘ ସହ ବନ୍ଧିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ତରଫରୁ ଆଜି ସମଗ୍ର ରାଜ୍ୟରେ ବିକ୍ଷୋଭ ଓ ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ସେହି କ୍ରମରେ କୋରାପୁଟ ଜିଲ୍ଲାରେ ମଧ୍ୟ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି, ଯେଉଁଥିରେ ଆଶାକର୍ମୀମାନେ ତାଙ୍କ ଦୀର୍ଘଦିନର 9 ଦଫା ନ୍ୟାଯ୍ୟ ଦାବିଗୁଡ଼ିକ ପୂରଣ ପାଇଁ ସରକାର ତତ୍କାଳ ପଦକ୍ଷେପ ନିଅନ୍ତୁ ବୋଲି ଉଲ୍ଲେଖ କରିଛନ୍ତି।
ଉଦ୍ଦେଶ୍ୟ ଥିଲା ଆମର ସରକାର ଆଜିକି ଆମେ 20 ବର୍ଷ ହେଲା କାମ କରି ଆସୁଛୁ, ଆଉ ସରକାର ଆମକୁ ମାନେ ଆଜିକା ଦରଦାମରେ ଯେମିତି ଦରଦାମ ହେଲାଣି, ଆଉ ଆମେ ସେତେ ଦରଦାମରେ ଆମେ ତ ଆଉ ଚଳିପାରୁନୁ। ଆମକୁ ଯେଉଁ 3500 ଟଙ୍କା ଦେଉଛନ୍ତି, ସେ 3500 ଟଙ୍କାରେ ଆମର ପରିବାର ଚଳିପାରିବ ନା ଆମେ ଚଳିପାରିବୁ? ଆଜ୍ଞା, ଆପଣମାନେ ତ ଜାଣିଛନ୍ତି ନା ଆଜିକା ଦୁନିଆ କେଉଁ ଭଳିଆ ହେଲାଣି। ଆମେ ସେଇ ସ୍ଥଳରେ କାମ କରି କରି ଆଜି ଆମେ ଆମର ଜନ ଯୌବନ ବି ହଜିଗଲାଣି। ଆମର ଦାବି ରହିଛି ଏନ୍ଆର୍ଏଚ୍ଏମ୍କୁ, ପ୍ରଥମ ଦାବି ହେଲା ଏନ୍ଆର୍ଏଚ୍ଏମ୍କୁ ସ୍ଥାୟୀ କରାଯାଉ। ଦ୍ୱିତୀୟ ଦାବି ହେଲା ଆମର ଯେଉଁ ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଆଶା ଗୃହ ନାହିଁ, ହଇରାଣ ହେଉଛନ୍ତି ଆମର ଆଶା ଭଉଣୀମାନେ, ଯଦି ସରକାର ତାକୁ ଅନୁତାପ କରିକିରି ଗୋଟେ ଗୋଟେ ଜିଲ୍ଲାରେ CH PH ମାନଙ୍କୁ ଯଦି ଆଶା ଗୃହ ଯୋଗାଇ ଦେଇଥାନ୍ତେ, ତାହେଲେ ବହୁତ ଭଲ ହେଇଥାନ୍ତା। ତୃତୀୟ ଦାବି ହେଉଛି ପ୍ରତ୍ୟେକ ମାସର ଆମେ ଯେଉଁ ପ୍ରୋତ୍ସାହନ ରାଶି ପାଉଛୁ, 10 ତାରିଖ ସୁଦ୍ଧା ଯଦି ଆମକୁ ମିଳିଥାନ୍ତା, ସେଇଟା ବି ବହୁତ ବଢ଼ିଆ ହେଇଥାନ୍ତା।
ଦାବିପତ୍ର ଦିଆଯାଉଛି, ସେଠି ଆପଣଙ୍କ ୟୁନିୟନର ଜିଲ୍ଲା ସଭାନେତ୍ରୀ ଅଖିଳ ଭାରତୀୟ
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।